Hi friends, good morning, welcome to my new vlog. ତ ସାଙ୍ଗମାନେ, ଟାଇମ୍ ହେଇଯିବ 9:30 ପରେ ହେଇଯିବଣି। ମୋର ହେଲା ଆଜି ଲେଟ୍ ହେଇଗଲା ହୋଟେଲକୁ ଆସିବାକୁ। ମୁଁ ଡାଇରେକ୍ଟ ଆସିକି ହୋଟେଲରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆସିକି ପ୍ରଥମେ ଏଠି ମୁଁ ପିଆଜ ଛଡ଼େଇ ଦେଇଛି, ଦେଖିପାରୁଥିବେ। ପିଆଜକୁ ଧୋଇବେ ନା, କଳା ପାଣି ଗୁଡ଼ା ଖାଲି ବାହାରିବ। କଳା କଳା ଯେଉଁ ଉପରେ ତାର ଚମଡ଼ା ଲାଗିଛି, ଏଗୁଡ଼ା ସବୁ ଧୋଇବାକୁ ପଡ଼ିବ। ନ ଧୋଇଲେ ଏରା ମାନେ କଟିଂ କରିବାକୁ ଭଲ ଲାଗିବନି। ତାପରେ ଏରା ମଣିଷ ଖାଇବେ? ଦେଖୁନ, ଏରା କଳା ଗୁଡ଼ା ମଣିଷ ଖାଇବେ କି କହିଲ? ଏରା ଧୋଇବାକୁ ପଡ଼ିବ ପ୍ରଥମେ। ତ ହଉ, ଗ୍ରେଭି ମୁଁ ବସେଇ ଦେଇଛି। ଆମେ ଆଇଲା ବେଳକୁ ସକାଳେ ପ୍ରଥମେ ସେଇଗୁଡ଼ା ଯେଉଁ ନାହିଁ ସେଠି, ସେଟା ଆସି ସବୁ ଏଇଠି ଥିଲା। ମାଲିକ କହିଲା, ଏଗୁଡ଼ା କିଏ ରଖିଛି? ମୁଁ କହିଲା, ହଁ, ମୁଁ ତ ଆଗୁଆ ଆଇଥିଲି ନା, ମୁଁ ଜାଣିଛି। ତମେ ତ ତମରି ସେଥିରେ ତ ମୁଁ ଆସିଲି, ଆଉ ତମେ ମୋତେ ପଚାରୁଛ ଯେ ମୁଁ ଏଗୁଡ଼ା ରଖିଛି କିଏ ଜାଣିବ? ମୁଁ କେମିତି ଜାଣିବି? ତ ଏବେ କ'ଣ ହେଇଛି କହିଲ, ଏ ଲେମ୍ବୁ ଯାଇଥିଲୁ କିଣିବା ପାଇଁକା। ସେ ଲେମ୍ବୁ ବିକ୍ରି କଲାବେଳେ ଏଇଠି ତାଙ୍କର ସାଇଡ଼୍ ବାଲା, ମାନେ ସେଇ ଲେମ୍ବୁ ବାଲା ଏ ପିଜୁଳି ବିକୁଥିଲେ। ମୁଁ ଗୋଟେ ତାଙ୍କଠୁ ଧରିକି ପଳେଇ ଯାଇଛି। ମୁଁ କହିଲି, ଗୋଟେ ନେଉଛି। କହିଲା 5 ଟଙ୍କା। ମୁଁ କହିଲି, ଆଉ ତାର ସବୁ ଏତେ ଲେମ୍ବୁ ନିଆହେଉଛି, ତୁ ଗୋଟେ ଦେବୁନୁ? ଗୋଟେ ଦେଲା। ଏବେ ଧୋଇଦେବା। ବଢ଼ିଆ ଲାଗୁଛି ଏଟା। ଖାଇବି, ତାପରେ ଯିବି ଗୋଟେ ବିସ୍କେଟ୍ ଖାଇବି, ତାପରେ ଯାଇ କାମ। ମୁଁ ଆସିକି ପ୍ରଥମେ ପିଆଜଟା ଛଡ଼େଇ ଦେଲି। ମୁଁ କହିଲି, ପିଆଜଟା ଛଡ଼େଇ ସାରିଲା ପରେ କେତେ ହାତ ଦେଇକି ବ୍ଲଗ୍ ଷ୍ଟାର୍ଟ କରିବି, ନହେଲେ ପିଆଜ ଛଡ଼େଇ ନଥିବି, ବ୍ଲଗ୍ ମାନେ ପୁଣି ସେଇଠୁ ହାତ ଧୋଇବି, ପୁଣି ଇଏ କଳା ପ୍ରବଳ। ଆଉ ଗୋଟେ କଥା କହୁଛି ଭାଇ, ଗଞ୍ଜାମ ସାଇଡ଼୍ରେ ଟଙ୍କିକିଆ ଚିକେନ୍ ମସଲା ମିଳୁନି କି? ମାନେ ଏଠି ଗୋଟେ ଲୋକ ମୋ ହାତରେ କାଲି, ହଁ କାଲି ଯୁକ୍ତି କରିଦେଲା, କହିଲା ଆମର ସେ ଟଙ୍କିକିଆ ଗରମ ମସଲା କାହିଁ, ମୁଁ ତ କେବେ ବି ଦେଖିନି, କେବେ ଦେଖିନି ଟଙ୍କିକିଆ ମସଲା, ମୁଁ କେବେ ବି ଦେଖିନି। ଆମର 5 ଟଙ୍କିଆ, 10 ଟଙ୍କିଆ। ମୁଁ କହିଲି, ହଁ, ଅମୀର ଜାଗା ତମର, ଅମୀର ତ ସେଥିପାଇଁ ତୁ ନା ତମର ଅମୀର, ମାନେ ସେ ଅମୀର ଜାଗା ନୁହଁ, ମାନେ କହିବାକୁ ଗଲେ ତୁ ହେଉଛୁ ଅମୀରଟା। ତୁ ତ ଜୀବନରୁ କେବେ ହେଲେ ଦେଖିନି ତୁ ଟଙ୍କିକିଆ। ଭାଇ, ଆମେ ତ ଗାଁ ଗହଳି ପିଲା, ଟଙ୍କିକିଆ ମସଲା ଏବେ ବି ଆମର ମିଳୁଛି। ଆଜି ହେଉଛି ବୁଧବାର। ଏପଟେ ମାର୍କେଟ, ଏପଟେ ବି ମାର୍କେଟ ବସିଛି। ଗୋଟେ ନୂଆ ଗୋଟେ ବିସ୍କେଟ୍ ନେଇକି ଆସିଛି ଯାଇକି, ଏଠି ତ ନଥିଲା, ଯାଇକି ସିଆଡ଼ୁ ଯାଇକି ଧରିକି ନେଇକି ଆସିଲା ଆଉ ଗୋଟେ ଦୋକାନରୁ ଯାଇକି। ଦେଖିବା ଆ ଟେଷ୍ଟଟା କେମିତିଆ। ଆଉ ଗୋଟେ ଡୁପ୍ଲିକେଟ୍ ବିସ୍କେଟ୍ ଭଳିଆ ଲାଗୁଛି। ବେକାରଟାରେ ନେଇକି ଆସିଥିଲି, ତିନି ଚାରିଟା ନେଇକି ଆସିକି ରଖିଦେଇଛି ତଳେ, ଏଇ ତଳେ। ଭଲ ଲାଗୁନି, ଗୋଟେ ଡୁପ୍ଲିକେଟ୍ ବିସ୍କେଟ୍ ଭଳିଆ ଲାଗୁଛି। ତ ହଉ ଫ୍ରେଣ୍ଡସ୍, ମୁଁ ଟିକେ କାମ ଗୁଡ଼ା ଟିକେ ଜଲ୍ଦି ଜଲ୍ଦି କଟିଂ କରିଦିଏ, ସାରିଦିଏ ସବୁ ତ କାମ, ତାପରେ ତମମାନଙ୍କୁ ଦେଖେଇବି ହେଲା। ଏବେ ଯାଉଛି ସାଙ୍ଗମାନେ, ଅଣ୍ଡା ତରକାରୀ କରିବି। ବିରିୟାନୀ ରେଡ଼ି ହେଇଯାଇଛି, ଅଣ୍ଡା ତରକାରୀ କରିବି। ଏବେ ସାଙ୍ଗମାନେ ଟାଇମ୍ ହେଇଯିବ 2ଟା ପାଖାପାଖି। ଭାଇ ପଳେଇଛନ୍ତି ଆଜି ପାଣି ଆଉ ଅଣ୍ଡା ଆଣିବା ପାଇଁକା। ସବୁ ରେଡ଼ି ହେଇଛି ଆଉ ବିରିୟାନୀ ବେପାର ବି ହେଇଗଲାଣି, ଆଉ ଅଳ୍ପ ଯାହା ଅଛି। ଆଜି ଲାଗିଯାଇଛି ବିରିୟାନୀଟା ଟିକେ, ଆଜି ଜଳିଯାଇଛି ଟିକେ ନାଖୁ ବିରିୟାନୀ। ଆଉ ଗୋଟେ ଭାଇ କମେଣ୍ଟ କରି କହିଥିଲେ, କହିଲେ ମୁଁ ସେ ଯେଉଁ ବେପାର ନାହିଁ ବୋଲି କାମ କହିଲା, ଆଜି ହୋଟେଲରେ କିଛି ବେପାର ନାହିଁ। ସେଇଟା କମେଣ୍ଟ କରି କହିଲା, ସବୁ ତ ସରିଗଲା, ଆଉ ବେପାର ନାହିଁ ପୁଣି କ'ଣ କହୁଛି? ଭାଇ, ଗୋଟେ ଦିନରେ ତିନି ଥର ଚାରି ଥର ବିରିୟାନୀ ପଡ଼େ। ସେଦିନ ଯଦି ଗୋଟେ ଥର ବିରିୟାନୀ ପଡ଼ିକି ଯଦି ସରିଲା, ରାତି ପର୍ଯ୍ୟନ୍ତ ସେ ଗଲା, ସରିଲା ଯାଇକି ରାତିରେ, ତ ସେଟା କ'ଣ ବେପାର କହନ୍ତି? ଯେଉଁଟା ତିନି ଥର ଚାରି ଥର ପଡ଼େ, ସବୁଗୁଡ଼ା ସବୁ ସରିଯାଏ, ରାତି ପର୍ଯ୍ୟନ୍ତ ବି ରହେନି ତିନି ଥର ଚାରି ଥର ବିରିୟାନୀ ପକାଇ ସାରିଲା ପରେ। ଆଉ ଗୋଟେ ଥର ବିରିୟାନୀ ପକାଇଥିଲି, ସିଏ ସରିଲା ଯାଇକି ରାତିରେ, ଆଉ ତାକୁ କ'ଣ ବେପାର ଅଛି ବୋଲି କହିବି? ହଁ ବା, ବହୁତ ବଢ଼ିଆ। ତ ହଉ ସାଙ୍ଗମାନେ, ମୁଁ ଏବେ ଯିବି ଖାଇବି, ଭୋକ ଲାଗୁଛି ବହୁତ ଜୋରେ। ମାଲିକ ଯାଇଛନ୍ତି, ସେ ତ ଯାଇଛନ୍ତି ପାଣି ପାଇଁ, ଆସିଲେ ମୁଁ ଖାଇବି। ତାପରେ ଯଦି ମୁଁ ଏଇନା ଖାଇବାକୁ ବସି ପଡ଼ିବି, କଷ୍ଟମର ଆସିଲେ ଦେବ ପୁଣି କିଏ? କ'ଣ ଅଧା ଖାଇବାରୁ ଉଠିକି ଦେବି ନା କ'ଣ? ଏଠାରେ ସେ ଅଧା ମାରିକି ରଖିଛି, କାରଣ ଲୁଣ ନାହିଁ, ଅଧା ମାରିକି ରହିଛି। କଷ୍ଟମର ସେଠି ବଇଛନ୍ତି, ଆଉ କ'ଣ କରିବ କହୁନ? ଲୁଣ କହିଥିଲି ଆଣିବା ପାଇଁ, ସିଏ ଭୁଲି ଯାଇଛନ୍ତି ଅଣ୍ଡା ପାଇଁ, ଆଉ ଯାଇଥିଲେ ପାଣି ଆଣିବା ପାଇଁ। କେତେବେଳେ ନେଇକି ଆଉଛନ୍ତି ଆଣନ୍ତୁ, ଆଉ ମୁଁ କ'ଣ କରିବି? ଛିଡ଼ା ହେଇଛନ୍ତି, ସେ କଷ୍ଟମର ମୁହଁକୁ ଅନଉଛି ମୋର ଖାଲି।
ଭାଇ, ଦିଅ ଜଲ୍ଦି ଖାଇବାକୁ, ଆଉ ଅଛି ଯେ ଲୁଣ ଖାଇବ। ରହିଥ ରହିଥ। ତ ଫ୍ରେଣ୍ଡସ୍, ରୁମ୍ରେ ଆସିକି ମୁଁ ପହଞ୍ଚିଗଲି। ଏବେ ଯାଉଛି ଟିକେ ଗାଧେଇକି ଟିକେ ରେଷ୍ଟ କରିଦେବି। ତାପରେ 5ଟା ବେଳେ ପୁଣି ଉଠିକି ଯିବି ଡ୍ୟୁଟି। ତ ଯିବା, ରୁମ୍ଟାକୁ ପୁଣି ଝାଡ଼ୁ ଫାଡ଼ୁ ଟିକେ ମାରିଦେବା, ଝାଡ଼ୁ ଟିକେ ମାରିଦେବା ଭଲରେ। ତାପରେ ଯିବା ଟିକେ ଗଡ଼ି ପଡ଼ିବା, ତାପରେ ଯିବା ଡ୍ୟୁଟି ଯିବା। ଆଉ କାଲି ସତ କଥା କହିବାକୁ ଗଲେ ବହୁତ ବଢ଼ିଆରେ ମୁଁ ଶୋଇଛି ସତରେ। ଆଉ ଗୋଟେ କଥା କହିଦେଉଛି, ସର୍ଟ ଭିଡ଼ିଓ ମୋର କରିବାର ପୁରା ଗୋଟେ ବର୍ଷ ପୁରା କଣ୍ଟିନ୍ୟୁ ହେଇଗଲା। କେଉଁ ଦିନ ଗୋଟେ ମୋର ସର୍ଟ ଭିଡ଼ିଓ ବନ୍ଦ ହେବାର ନାହିଁ। 365ଟା ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଗୋଟେ ବର୍ଷ ପୁରା ଆଜି ମୋର କମ୍ପ୍ଲିଟ୍ ହେଲା। ସତ କଥା କହିବାକୁ ଗଲେ କାଲି ଇଣ୍ଡିପେଣ୍ଡେନ୍ସ ଡେ, ତ ଆଜି ହେଉଛି, ତ ଆଜିଠୁ ମୁଁ ସୁରୁ କରିଥିଲି, ବହୁତ ବଢ଼ିଆ। ତ ହଉ ଚାଲ, ଝାଡ଼ୁ ଗୁଡ଼ା ମାରିଦେଇକି ତାପରେ ଯାଇ ଟିକେ ରେଷ୍ଟ କରିବା। ତାପରେ ଆଉ ପେଟଟା କାହିଁ କଡ଼ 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 ହେଉଛି ବା, ମୁଁ ଜାଣିପାରୁନି। ତ ହଉ, ଯାଇ ଟିକେ ରେଷ୍ଟ କରିଦେଇ ତାପରେ ମୁଁ ଗଲାବେଳକୁ ତମମାନଙ୍କୁ ଦେଖେଇବି। ଆଉ ତ ସ୍ୱାଧୀନତା ଦିବସରେ ତମମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ତମମାନଙ୍କୁ ଜଣାଉଛି। ତ ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ଆଉ ତମମାନେ କେତେ ବହୁତ ଜଣ କମେଣ୍ଟ ମୋତେ କରିଛ କି ଭାଇ, କ୍ୟୁଏନ୍ର କମ୍ୟୁନିଟି ତ ପକେଇଦେଲା, କିନ୍ତୁ କ୍ୟୁଏନ୍ ଭିଡ଼ିଓଟା କେବେ ଆସିବ? କହ ଭାଇ, ମୋତେ ଟାଇମ୍ ହେଉନି। ଦେଖୁଛ ତ ତମମାନେ କେମିତି ମୁଁ କାମ କରୁଛି, କେତେବେଳେ ଆସୁଛି, କେତେ ଘଣ୍ଟା ରେଷ୍ଟ କରୁଛି। ତ ସେଥିପାଇଁ ମୁଁ କରିପାରିନି। କାଲି ସୁଟ୍ କରିବି ହେଲା। ତ ଏବେ ଯାଉଛି, ପେନ୍ ଧରିଛି ଆଉ ଖାତା ମୋର ଦେଖିବ, ଗୋଟେ ୟୁନିକ୍ ଖାତା। ଏଇ ଖଲିର ପଛପଟେ ନୁହଁ, ଯେତେ ଜଣଙ୍କର କୋଶ୍ଚିନ୍ ଅଛି ସବୁ ଲେଖିକି ଆଦି ରଖିବି। ଭାଇ, ମୋର ଗୋଟେ ଫୋନ୍, ମୁଁ ଏଇ ଗୋଟେ ଫୋନ୍ରେ ଦେଖିକି ପୁଣି ତ ଇଏ କରିବି ନା ନାହିଁ? ତ ଦୁଇଟା ଫୋନ୍ ହେଇଥିଲେ ହଁ, ଗୋଟେ ଫୋନ୍ରେ ଦେଖିଲି କିଏ କ'ଣ ଲେଖିଛନ୍ତି, କିଏ କ'ଣ କୋଶ୍ଚିନ୍ କରିଛନ୍ତି, ତାକୁ ଦେଖିଲି, ଇଆଡ଼େ କହିଲି। ସେମିତି ତ ହେଇପାରିବନି ନା, ଗୋଟେ ଫୋନ୍ ମୋର। ସେଥିପାଇଁ ସମସ୍ତଙ୍କ ନାଁ ଆଉ କ'ଣ ପଚାରିଛ ସବୁ ଏଇଥିରେ ଲେଖିଦେବି। ତାପରେ ତୁମମାନଙ୍କୁ ମୁଁ କହିବି। କାଲି ଏ ଭିଡ଼ିଓଟା ସୁଟ୍ କରିଲେ ପରଦିନ ଆଡ଼ିକି ତମ ପଡ଼ିବ, ହେଲା ଠିକ୍। ତ ହଉ, ପ୍ରଥମେ ଯାଏ ମୁଁ ଲେଖିଦିଏ ସବୁ। ବହୁତ ସାରା ଇଏ କରୁଛନ୍ତି କି ଭାଇ, କ୍ୟୁଏନ୍ ଭିଡ଼ିଓଟା କ'ଣ ପାଇଁ, ଯେତେ ଜଣ ଆମେ କୋଶ୍ଚିନ୍ କରୁଛୁ, ଭିଡ଼ିଓ ତାର କାହିଁ? ହଁ, ମୁଁ ଭିଡ଼ିଓଟା କ'ଣ ଲେଖୁଛି, ରହିତ ଖଲିରେ ଲେଖିବି ହେଲା। ସରି ଭାଇମାନେ, ମୋ ପାଖରେ କାଗଜ ନାହିଁ ବୋଲି ମୁଁ ସେଥିପାଇଁ ଖଲିରେ ଲେଖୁଛି, କାରଣ ମୋର ବୁକ୍ଟା, ଗୋଟେ ନୋଟ୍ ବୁକ୍ ମୋ ପାଖରେ ଥିଲା, ସେଇଟା ମୁଁ ଘରେ ଛାଡ଼ି ଦେଇକି ଆସିଛି। ତେଣୁ ଦେଖିଲି, ଖୋଜି ଖୋଜି ପାଗଳ ହେଇଗଲି, କେଉଁଠି ନା ନଥିଲା ମୋର କାଗଜ ଗୋଟେ ଲେଖିବା ପାଇଁକା ତୁମମାନଙ୍କର ନାଁ, କ'ଣ କ'ଣ କୋଶ୍ଚିନ୍ ପଚାରିଛ। ସେଥିପାଇଁ ଖଲିରେ ମୁଁ ଦେଖିଲି, ଖଲି ପଛପଟେ ତ କାଗଜ ଅଛି, ସେଥିପାଇଁ କରିଦେବା। ଏବେ ଯାଉଛି ମୁଁ ଛାତ ଉପରକୁ ଯିବି, କାରଣ ଭିଡ଼ିଓ ଅପଲୋଡ଼ ଲଗେଇବାର ଅଛି। 5ଟାରେ ଆସିବ, ନହେଲେ ନାଇଁକା କ'ଣ ମାନେ ଏଠି ରୁମ୍ରେ ଟୋଟାଲ୍ ନେଟୱାର୍କ ହିଁ ନାହିଁ। ଛାତ ଉପରକୁ ଯାଉଛି, ତାପରେ ଯିବି ପୁଣି ଇଏ କରିବି, ମଟରଟା ଚଲେଇବି। ପାଣି ନାହିଁ ହୋଟେଲରେ ବି, ମାନେ ମୁଁ ବିଶ୍ୱାସ କରିନି, ମିଛ କଥା କହୁଛି। ଦେଖ, ପାଣି ନଥିବ, ପାଣି ନାହିଁ। ଏଟା ଖୋଲା ହେଇକି ଥିଲା ପୁରା, କିଛିଟା ନାହିଁ ପାଣି। ମଟର ଚଲେଇବି, ଭିଡ଼ିଓଟା ଅପଲୋଡ଼ କରିଦେଇକି ଆସିବି। ଯାଇକି ତାର ଲଗାଅ, ତଳକୁ ଆସ, ମଟର ସୁଇଚ୍ ଅନ୍ କର, ପୁଣି ଛାତ ଉପରକୁ ଯିବ, ସେଠି ପୁଣି କ'ଣ ସବୁ ବନ୍ଦ କରିବାର ଅଛି, ନହେଲେ ମୁଁ ମଟର ଚଲେଇବି ମାନେ ସମସ୍ତଙ୍କ ଟାଙ୍କିକି ଯିବ ପାଣି। ସେଗୁଡ଼ାକର ତମକୁ ଦେଖେଇ, ପାଣି ଗଲା ଉପରକୁ, ପୁଣି ଉପରକୁ ଯିବି, ଚାବି ବନ୍ଦ କରିବି ସମସ୍ତଙ୍କର, ନହେଲେ ସବୁତକ ଅଲଗା ଅଲଗା ଟାଙ୍କିକି ପଳେଇବ। ଛାତ ଉପରକୁ ପଳେଇ ଆସିଲି, ଦେଖାଯାଉ କାହା ଟାଙ୍କିକି ଯାଉଛି ପାଣି। ଦେଖ, ସମସ୍ତଙ୍କ ଏଇ ଟାଙ୍କିଟା ହେଉଛି ଆମର, ପାଣି ନାହିଁ। ଏସବୁ ଟାଙ୍କି ଗୁଡ଼ା ବନ୍ଦ, ଏଗୁଡ଼ା ସବୁ ଖୋଲିଦେଲେ, ଏଗୁଡ଼ା ସବୁ ଖୋଲିଦେଲେ, ଏଗୁଡ଼ା ସେଟା ସବୁ ସିଧା କରିଦେଲେ ସମସ୍ତଙ୍କ ଟାଙ୍କିକି ଯିବ ପାଣି, ବୁଝିଲ? ସେଥିପାଇଁକା ବନ୍ଦ ଅଛି ନା ନାହିଁ ଥରେ ଟ୍ରାଏ ଚେକ୍ କରିଦେବା ନା ନାହିଁ, ନହେଲେ ନାହିଁ ମୁଁ ମଟର ଚଲେଇବି, ସମସ୍ତଙ୍କ ଟାଙ୍କିକି ପାଣି ଯିବ। ସେଇଟା ସବୁ ତ ବନ୍ଦ କରିଦେ, ବନ୍ଦ ଥିଲା ଆଗରୁ, ଆମରି ଖାଲି ଚାଲିଛି। ସେଟା ଫୁଲ୍ ହେଇଗଲେ ଇଏ ହେବ। ଏଇଭଳିଆ ସିଷ୍ଟମ୍, ଯିଏ ବି ମଟର ଚଲେଇବ ନା, ଏଠି ଚାରିଟା ରୁମ୍ ଅଛି, ଚାରିଟା ରୁମ୍ରେ ଯେଉଁମାନେ ବି ମଟର ଚଲେଇବେ ସେ ଚାରି ଜଣଙ୍କ ଟାଙ୍କିକି ଯିବ। ସେଥିପାଇଁ ଆସିକି ଉପରେ ଆସିକି ଚାବି ବନ୍ଦ କରିବାକୁ ପଡ଼ିବ। ତ ହଉ, ଏବେ ଯାଉଛି, ସ୍କ୍ରିପ୍ଟ ଗୁଡ଼ା ଲେଖିଦେବା ସବୁ, ଯେଉଁମାନେ ସବୁ କମେଣ୍ଟ କରିଛ। ରୁମ୍କୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 5:30 ପାଖାପାଖି। ଏବେ ଯିବା ଡ୍ୟୁଟି ପଳେଇ ଯିବା। ପାଣି ବୋତଲ ପ୍ରଥମେ ଧରିକି ଚାଲ, ଏଥିରେ ତ ପାଣି ଅଛି, ଆଉ ଦୁଇଟା ଅଲଗା ବୋତଲ ଧରିକି ପଳେଇଯିବା। 5:30 ହେଇଗଲାଣି, ମୁଁ ଆଇଥିଲି 3ଟାରେ। 4ଟା, 5ଟା, ହଁ, 4ଟା, 5ଟା, 5:30, ଠିକ୍ ଅଛି। ମୁଁ କହିଲି ଆଉ ବୋତଲଟା ରହିଯିବି କି, ପାଣି ବୋତଲ ଗଲା ପାଉନି ତ। ହଉ ସାଙ୍ଗମାନେ, ସେଠି ଯାଇକି ତମମାନଙ୍କୁ ଦେଖାଉଛି ହୋଟେଲରେ କ'ଣ ସରିଛି କ'ଣ ନାହିଁ। କେଜାଣି ଆଜି ବେପାର ହେଇଛି କି ନାହିଁ, ମୁଁ ତ ଜାଣିନି। ଚାଲିଲି ସାଙ୍ଗମାନେ ଡ୍ୟୁଟି। ହୋଟେଲରେ ସାଙ୍ଗମାନେ ଆସିକି ପହଞ୍ଚିଗଲି। ମୁଁ ଆସୁ ଆସୁ ପ୍ରବଳ ଅର୍ଡ଼ର ଥିଲା, ତାକୁ ଦେଇକି ଏଠି ବସିଛି। କୁକୁଡ଼ାକୁ ଦେଖ, ସେ ନିଜେ ନିଜର ମାଂସ ସେ ଯେଉଁ ପଡ଼ିଛି ତାକୁ ଖାଉଛି। ସଇଲା ପୁରା ବିରିୟାନୀ ସବୁ। ତ ଫ୍ରେଣ୍ଡସ୍, ପୁରା ସବୁ ସରିଗଲା। ଏବେ ଯାଉଛି, କ୍ଲୋଜିଂ ହେବ ଟାଇମ୍ ପୁରା। କ୍ଲୋଜିଂ କରିକି ଦେଖାଯାଉ କ'ଣଟା କରିବା। ତ ଫ୍ରେଣ୍ଡସ୍, ଯାଉଛି ଏବେ ରୁଟି ପାଇଁକା। ହୋଟେଲରେ ସବୁ ସରିଗଲା, ଏବେ ଯାଉଛି ଖୋର୍ଦ୍ଧା ଢାବା ରୁଟି ପାଇଁକା। ଗୋଟେ ରୁଟି ଦେଇଦେବ।
କେତେ?
ସେଇ 13ଟା ଆଉ।
13?
ହଁ। ତ ହଉ, ଏବେ ରୁଟି ନେଇକି ପଳେଇଯିବା। ଖୋର୍ଦ୍ଧା ଢାବାଟି ଅଛି, ଦେଖିଲଟି, ନେଇକି ପଳେଇଯିବା ଆଉ। ବଢ଼ିଆ ଚାଲିଛି ଓଡ଼ିଆ। ଆଉ ପୁଣି ରଖିଲି, ରଖିକି ପୁଣି ଚାବି ଖୋଲିକି ତରକାରୀ ନେଲି। ତରକାରୀ ଭାଇ ହୋଟେଲରେ ଛାଡ଼ି ଦେଇକି ପଳେଇଥିଲି। ସେଇଠୁ ତରକାରୀ ରୁଟି ସେଇଠୁ ଏଥିରେ ରଖିଲି। ଆଉ ଡିକିରେ ଏଇଠି ଚାବିଟା ରଖିଦେବା, କାରଣ ରାତିରେ ଆଉ ଥରେ ଆସିବାକୁ ପଡ଼ିବ। 11:30, 12ଟା ପାଖାପାଖି ଆସିବାକୁ ପଡ଼ିବ, କାହିଁକିନା ସେପଟେ ଆଉ ଗୋଟେ ଦୋକାନ ଅଛି, ସେ ରାତିରେ କେବଳ ଖୋଲୁଛନ୍ତି ଦୋକାନ। ସେ ଇନଭର୍ଟର ନେଇକି ଆସିବେ, ଗୋଟେ ନୂଆ ଇନଭର୍ଟର ତାଙ୍କୁ କୁହାହେଇଥିଲା ଆଣିବା ପାଇଁକା। ସେ ଇନଭର୍ଟର ନେଇକି ଆସିବେ। ଆସିଲେ ସେ ମୋତେ ଫୋନ୍ କଲେ ମାଲିକକୁ, ମୁଁ ଆସିବି। ଆସିକି ହୋଟେଲ ଖୋଲିକି ରଖିଦେଇକି ପୁଣି ଯିବି ରୁମ୍କୁ। ଆଉ ତ ରୁମ୍ରେ ଆସିକି ପହଞ୍ଚିକି ଏବେ ଏଠି ଖାଉଛି ମୁଁ। ତ ଏବେ ଯାଉଛି ଖାଇକି ଶୋଇପଡ଼ିବି। ତମର ଗୋଟେ କାମ କର, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତିଆ ବ୍ଲଗ୍ ଦେଖିବା ପାଇଁ।